ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ପ୍ରେଜ ଲର୍ଡ। ଆଜିର ଏହି ସୁନ୍ଦର ଦିନରେ, ଯେତେବେଳେ କି ଆମେ ଖ୍ରୀଷ୍ଟମାସ ଉପଲକ୍ଷେ ସମସ୍ତେ ନିଜକୁ ପ୍ରସ୍ତୁତ କରୁଅଛୁ, ପୃଥିବୀ ନିଜକୁ ପ୍ରସ୍ତୁତ କରୁଥିବା ବେଳେ, ଆସୁ ଆମେ ପରମେଶ୍ୱରଙ୍କ ଉପସ୍ଥିତିରେ ବସିଥିବା ବେଳେ ସେଇ ପରମେଶ୍ୱରଙ୍କର ଗଭୀର ବାକ୍ୟକୁ ଆମେ ଧ୍ୟାନ କରିବା, ଯେଉଁ ବାକ୍ୟ ଆମମାନଙ୍କୁ ସନ୍ତୁଷ୍ଟ ଦେବ, ଯେଉଁ ବାକ୍ୟ ଆମମାନଙ୍କୁ ଆତ୍ମିକ ଜୀବନରେ ଅଭିବୃଦ୍ଧି ହେବା ପାଇଁ ସାହାଯ୍ୟ କରିବ, ପୁଣି ପ୍ରକୃତରେ ଖ୍ରୀଷ୍ଟମାସ କହିଲେ କ'ଣ ଏଇ ବିଷୟକୁ ବୁଝିବା ପାଇଁ ସାହାଯ୍ୟ କରିବ। ତେଣୁ ଆସୁ ଆମେ ସମସ୍ତେ ପରମେଶ୍ୱରଙ୍କ ଉପସ୍ଥିତିରେ ବସିଥିବା ବେଳେ ପବିତ୍ର ଶାସ୍ତ୍ର ବାଇବଲ ଯୋହନ ପୁସ୍ତକ 3 ପର୍ବ ତାର 16 ପଦକୁ ଅଧ୍ୟୟନ କରିବା, ଯାହା ସୁପରିଚିତ ବାକ୍ୟ ଅଟେ। ଯଦି କହିବା କହିଲେ ବାଇବଲ ସମ୍ପୂର୍ଣ୍ଣ ଭାବରେ ଏଇ ପୁସ୍ତକ ବା ଏଇ ପର୍ବରେ ଆଧାରିତ ଅଟେ। ତେବେ ଆମେ ସେଇ ପୁସ୍ତକକୁ, ସେଇ ଅଧ୍ୟାୟକୁ ଆମେ ଅଧ୍ୟୟନ କରିବା।
କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ।
ଆମେ ଅଧ୍ୟୟନ କଲୁ ଯାହା ଲେଖା ଅଛି, ଈଶ୍ୱରଙ୍କର ଅତି ପ୍ରେମ, ଈଶ୍ୱରଙ୍କର ଯେଉଁ ପ୍ରେମ ଜଗତ ନିମନ୍ତେ ଅଛି, ସେ ବିଷୟ ଏଠାରେ ପ୍ରକାଶ କରାଯାଉଅଛି। ମୁଁ କହିବା ପାଇଁ ପୁନର୍ବାର ଚାହିଁବି, କାରଣ ଈଶ୍ୱର ଜଗତକୁ, ଆମେ ଏ ଶବ୍ଦକୁ ଟିକେ ବୁଝିବା ପାଇଁ ଚେଷ୍ଟା କରୁ। ଈଶ୍ୱର ଏଇ ଯୋଉ ସ୍ୱର୍ଗ ପୃଥିବୀର ଅଧିକାରୀ, ଯେ ସୃଷ୍ଟିକର୍ତ୍ତା, ବାଇବଲ ଲେଖାଯାଏ ଯାହାଙ୍କର ରାଜ୍ୟ କେବେ ସମାପ୍ତ ହେବ ନାହିଁ, ଯେ କାଲି ଆଜି ଚିରକାଳ ସମାନ ଅଟନ୍ତି, ଯେ ପରମେଶ୍ୱର ମୃତ୍ୟୁକୁ ଜୟ କରିଅଛନ୍ତି, ଯାହାଙ୍କର ନିୟନ୍ତ୍ରଣରେ ପୃଥିବୀ ସମ୍ପୂର୍ଣ୍ଣ ଭାବରେ ପରିଚାଳିତ ହୁଏ, ସ୍ୱର୍ଗ ପୃଥିବୀକୁ ସୃଷ୍ଟି କରିଥିବା ସେଇ ପରମେଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ, ଜଗତ କହିଲେ ଆଜ୍ଞା ଏଇଟା ମନୁଷ୍ୟ ସମାଜକୁ ବୁଝାଏ। ଏଇ ମନୁଷ୍ୟ ସମାଜ ଅର୍ଥାତ୍ ଏଇ ପୃଥିବୀରେ ବାସ କରୁଥିବା ପ୍ରତ୍ୟେକ ଜାତି, ପ୍ରତ୍ୟେକ ଧର୍ମ, ପ୍ରତ୍ୟେକ ବର୍ଣ୍ଣର ଲୋକମାନଙ୍କର କଥା ବୁଝାଏ। ସେମାନଙ୍କୁ ଏଇ ଈଶ୍ୱର, ଏଇ ସୃଷ୍ଟିକର୍ତ୍ତା ଏତେ ଯେ ପ୍ରେମ କଲେ, ବାଇବଲ ଲେଖାଯାଏ ସେ ଟଙ୍କା ଦେଲେ ତାହା ନୁହେଁ, କୌଣସି ବହୁମୂଲ୍ୟ ପଦାର୍ଥ ଦେଲେ ତାହା ନୁହେଁ, କୌଣସି ମାନେ ହୀରା ନୀଳା ମୋତିମାଣିକ ଦେଲେ ତାହା ନୁହେଁ, ଲେଖା ଅଛି ତାହାଙ୍କର ଏକମାତ୍ର ସନ୍ତାନକୁ ଦାନ କଲେ। ଆଜ୍ଞା, ଯଦି ଆମେ ଏଇଟା ଟିକେ ପ୍ରାକ୍ଟିକାଲ ଭାବରେ ଆମ ଜୀବନ ବିଷୟରେ ଆମେ ଯଦି ଟିକେ ଚିନ୍ତା କରିବା, ତେବେ ଆମେ ବୁଝିପାରିବା ଯେ ଯୋଉ ଈଶ୍ୱର, ଯୋଉ ପରମେଶ୍ୱର, ଜଗତକୁ ଯୋଉ ପ୍ରେମ କରୁଥିବା ପରମେଶ୍ୱର, ସେ ଜଗତର ଲୋକମାନଙ୍କ ନିମନ୍ତେ ସେ କଣ ପ୍ରଦାନ କଲେ। ଯଦି ଆପଣଙ୍କୁ କୌଣସି ବ୍ୟକ୍ତି ଯଦି 100 ଟଙ୍କା ମାଗନ୍ତି କିମ୍ବା 10,000 ଟଙ୍କା ମାଗନ୍ତି କିମ୍ବା ଲକ୍ଷେ ଟଙ୍କା ମାଗନ୍ତି, ତେବେ କେତେ ଆମମାନଙ୍କୁ ଭାବିବାକୁ ପଡୁଛି ସେଇ 100 ଟଙ୍କା କିମ୍ବା 10 ଟଙ୍କା ଦେବା ପାଇଁ କେତେ ଭାବିବାକୁ ପଡୁଛି। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ସୁନା ମାଗୁଛନ୍ତି, ତେବେ ମତେ ଲାଗୁନି ଯେ ଆମେ ଏମିତି କିଛି ଲୋକମାନେ ଅଛୁ ଯେଉଁମାନେ କି ଆମେ ସୁନା ବିନା ମୂଲ୍ୟରେ ସେମାନଙ୍କୁ ଆମେ ଦେଇଦେବା। ନାଇଁ ଆଜ୍ଞା, କୌଣସି ବ୍ୟକ୍ତି ପୃଥିବୀରେ ଏ ପ୍ରକାର ନାହାନ୍ତି ଯେଉଁମାନେ କି ବିନା ମୂଲ୍ୟରେ ମୁକ୍ତ ଭାବରେ ନିଜର ଜିନିଷକୁ, ନିଜର ବିଷୟ ମାନେ ମୂଲ୍ୟବାନ ପଦାର୍ଥକୁ ଦେବା। ଏଇଟା ମନୁଷ୍ୟ ପକ୍ଷରେ ଅସମ୍ଭବ ଅଟେ। କିନ୍ତୁ ଆପଣମାନଙ୍କୁ ଏକ ସୁସମ୍ବାଦ, ଏ ଖ୍ରୀଷ୍ଟମାସ ଉପଲକ୍ଷେ ଏକ ସୁସମ୍ବାଦକୁ ଆଣିଦେବା ପାଇଁ ଚାହୁଁଛୁ। ବାଇବଲ ସତ୍ୟ ଅଟେ, ଈଶ୍ୱରଙ୍କ ମୁଖ ନିଃସୃତ ବାକ୍ୟ ଅଟେ, ଆଉ ଏଠାରେ ଯାହା ଲେଖା ଅଛି ତାହା ସତ୍ୟ ଅଟେ। ସେହି ଈଶ୍ୱର, ଯୋଉ ଈଶ୍ୱର ଆପଣଙ୍କୁ ଅର୍ଥାତ୍ ଜଗତକୁ ପ୍ରେମ କରୁଥିବା ସକାଶୁ ତାଙ୍କର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ଏଇଟା ସାଧାରଣ ବିଷୟ ନାହିଁ, ଏଇଟା ସରଳ ବିଷୟ ନାହିଁ, ଏଇଟା କୌଣସି ସମ୍ଭବ ବିଷୟ ନାହିଁ। ମନୁଷ୍ୟ ପକ୍ଷରେ ଏଇଟା ଅସମ୍ଭବ ଅଟେ। କିନ୍ତୁ ଈଶ୍ୱରଙ୍କ ଦୃଷ୍ଟିରେ ଆପଣ ଏବଂ ମୁଁ କେତେ ଯେ ମୂଲ୍ୟବାନ ହେଲୁ, କେତେ ଯେ ଅନମୋଲ ହେଲୁ। ଏଥିପାଇଁ ପ୍ରଭୁ ନିଜର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ସେ ପରିତ୍ୟାଗ କଲେ, କେବଳ ଆପଣଙ୍କୁ ଆଉ ମତେ ପ୍ରେମ କରୁଥିବା ସକାଶୁ। ତେବେ ଏଇ ଭିଡିଓକୁ ଦେଖୁଥିବା ପ୍ରତ୍ୟେକ ପ୍ରଭୁଙ୍କର ସନ୍ତାନ ସନ୍ତତି, ନିରାଶରେ ଜୀବନ ଅତିବାହିତ କରୁଥିବା, ଯେ ଭାବୁଛନ୍ତି କି ମତେ ପ୍ରେମ କରିବା ଲୋକ କୌଣସି ନାହାନ୍ତି, ମତେ କେବଳ ଘୃଣା ହିଁ ମିଳୁଛି, ମୋ ପାଇଁ କୌଣସି ସ୍ଥାନ ନାହିଁ, ମତେ ମୋର କୌଣସି ମାନେ ପରିଜନ ନାହାନ୍ତି, ମୋର କୌଣସି ପରିଜନ ନାହାନ୍ତି, ସମ୍ପର୍କିତ ଲୋକ ନାହାନ୍ତି, ଯଦି ଏ ପ୍ରକାର ଭାବୁଥିବା କିଛି ନିରାଶ ହୋଇଥିବା ବ୍ୟକ୍ତିମାନେ ଯଦି ଏଇ ଭିଡିଓକୁ ଦେଖୁଛନ୍ତି, ମୁଁ ଆପଣ ସମସ୍ତଙ୍କୁ ଏକ ଉତ୍ସାହିତ ବାଣୀ କହିବା ପାଇଁ ଚାହୁଁଛି। ଏକ ଶୁଭ ସମ୍ବାଦ ଆପଣମାନଙ୍କ ପାଇଁ ମୁଁ ଆଣିବା ପାଇଁ ଚାହୁଁଛି, ଯାହା ଈଶ୍ୱରଙ୍କର ବାକ୍ୟରେ ଲିଖିତ ଅଟେ। ତାହା ହେଉଛି ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି। ଯଦି ବି ଜଗତ ଆପଣଙ୍କୁ ଘୃଣା କରୁଛି, କିଛି ଅସୁବିଧା ନାହିଁ। ଯଦି ବି ଆପଣଙ୍କ ପରିବାର ଲୋକ ଆପଣଙ୍କୁ ଘୃଣା କରୁଛନ୍ତି, କିଛି ପ୍ରୋବ୍ଲେମ ନାହିଁ। ଯଦି ଆପଣଙ୍କୁ ସମାଜ ଘୃଣା କରୁଛି, କିଛି ଅସୁବିଧା ନାହିଁ ଆଜ୍ଞା। ସ୍ୱର୍ଗ ପୃଥିବୀର ଅଧିକାରୀ ସୃଷ୍ଟିକର୍ତ୍ତା ଯେ ଆପଣଙ୍କୁ ତାଙ୍କ ସଦୃଶ୍ୟରେ ବନେଇଛନ୍ତି, ଯେ ସବୁବେଳେ ଆପଣଙ୍କର ପ୍ରାଣବାୟୁକୁ ସବୁବେଳେ ସେ ନିଶ୍ୱାସ ପ୍ରଶ୍ୱାସ କରିବାରେ ସାହାଯ୍ୟ କରୁଛନ୍ତି, ସେଇ ସଦାପ୍ରଭୁ, ସେଇ ଈଶ୍ୱର, ସେଇ ସୃଷ୍ଟିକର୍ତ୍ତା ଆଜି ମଧ୍ୟ ଆପଣଙ୍କୁ ପ୍ରେମ କରୁଛନ୍ତି। ଏହି ସୁସମ୍ବାଦରେ ମୁଁ ଆପଣଙ୍କୁ କେବଳ ଗୋଟେ ମାତ୍ର ଅନୁରୋଧ କରିବି, ଯେହେତୁ ସେ ଆପଣ ଏକମାତ୍ର ଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ କେବଳ ଆପଣଙ୍କ ପାଇଁ ଆଉ ମୋ ପାଇଁ, ଆପଣଙ୍କୁ ଆଉ ମୋତେ ଯେ ସେ କେତେ ପ୍ରେମ କରନ୍ତି ତାହା ପ୍ରମାଣିତ କରିବା ପାଇଁ ବୋଲି ସେ ତାଙ୍କର ଏକମାତ୍ର ପୁତ୍ରଙ୍କୁ ଦାନ କଲେ। ତେବେ ଏହି ସୁସମ୍ବାଦକୁ ଶୁଣିବା ବେଳେ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ଦୟାକରି ଆପଣ ମଧ୍ୟ ଗୋଟେ ଥର ତାଙ୍କୁ ପ୍ରେମ କରିକି ଦେଖନ୍ତୁ। ଆପଣଙ୍କ ଜୀବନ କି ପ୍ରକାର ଏକ ଆଶୀର୍ବାଦମୟ ହେବ, କି ପ୍ରକାର ଏକ ଆନନ୍ଦରେ ପରିପୂର୍ଣ୍ଣ ହେବ, କି ପ୍ରକାର ଏକ ଖୁସିରେ ପରିପୂର୍ଣ୍ଣ ହେବ। ଆପଣ ସମ୍ପୂର୍ଣ୍ଣ ଶାନ୍ତି ପାଇବେ, କାରଣ ସେଇ ସଦାପ୍ରଭୁ କାଲି ବି ଆପଣଙ୍କୁ ପ୍ରେମ କରୁଥିଲେ, ଯେତେବେଳେ ଆପଣ ତାଙ୍କର ପରିଚୟ ପାଇନଥିଲେ, ଯେତେବେଳେ ଆପଣ ତାଙ୍କର କୌଣସି ମିଠାକୁ ଚାଖି ନଥିଲେ, ଆସ୍ୱାଦନ କରିନଥିଲେ, ସେତେବେଳେ ବି ପ୍ରେମ କରୁଥିଲେ। ଆଜି ବି ଆପଣଙ୍କୁ ପ୍ରେମ କରୁଛନ୍ତି ଆଉ ଆସନ୍ତାକାଲି ମଧ୍ୟ ଆପଣଙ୍କୁ ପ୍ରେମ କରିବେ। ତେଣୁ ଏଇ ସୁସମ୍ବାଦ ଆପଣ ଗ୍ରହଣ କରନ୍ତୁ ଆଉ ଈଶ୍ୱରଙ୍କର ସେଇ ପ୍ରେମକୁ ଗ୍ରହଣ କରନ୍ତୁ। ସେଇ ପ୍ରେମ ଆଉ କିଛି ନୁହେଁ ଆଜ୍ଞା, ତାଙ୍କର ଏକମାତ୍ର ପୁତ୍ରଙ୍କୁ ଦାନ କଲେ। ଆଉ ସେଇ ପୁତ୍ରଙ୍କୁ ଆପଣ ଗ୍ରହଣ କରନ୍ତୁ ଆଉ ଈଶ୍ୱରଙ୍କୁ ମଧ୍ୟ ପ୍ରେମ କରି ଗୋଟେ ଥର ଦେଖନ୍ତୁ, ଆଉ ଆପଣଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ଆଶୀର୍ବାଦମୟ ହେବ। ଏ ପ୍ରକାର କୌଣସି ବ୍ୟକ୍ତି ନାହାନ୍ତି ଯେ କି ବିନା ମୂଲ୍ୟରେ, ବିନା ସ୍ୱାର୍ଥରେ ଆପଣଙ୍କୁ କିଛି ଦାନ କରିବେ, କିଛି ଟଙ୍କା ଦେବେ, କିଛି ବହୁମୂଲ୍ୟ ପଦାର୍ଥ ଦେବେ। ଏଇ କୌଣସି ବ୍ୟକ୍ତି ନାହାନ୍ତି ଆଜ୍ଞା। କିନ୍ତୁ ଜଣେ ମାତ୍ର ଯିଏ ଆପଣଙ୍କର ସୃଷ୍ଟିକର୍ତ୍ତା, ତାଙ୍କର ଯଦି ସେ ଦଉଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ବୁଝିବା ଦରକାର କି ଯେ ତାଙ୍କ ପ୍ରତି, ଅର୍ଥାତ୍ ତାଙ୍କର ଆଉ ଆପଣଙ୍କର ସମ୍ପର୍କ କ'ଣ ଅଛି। ଯେତେବେଳେ କି ନିଜର ଭାଇ ଛୋଟ ଜାଗା ପାଇଁ ଝଗଡ଼ା କରୁଛନ୍ତି, ନିଜର ଭାଇ ବନ୍ଧୁ, ନିଜର ଜ୍ଞାତି କୁଟୁମ୍ବ ଛୋଟ ଛୋଟ ଜାଗା ପାଇଁ ଆପଣଙ୍କ ସହିତ ଲଢ଼େଇ କରୁଛନ୍ତି, ସେମାନେ ଆପଣଙ୍କୁ ବିନା ମୂଲ୍ୟରେ ଦେଉନାହାନ୍ତି। ତେବେ ଏଇ ଈଶ୍ୱର କିଏ ଅଟନ୍ତି? ଆପଣଙ୍କ ପାଇଁ ତାଙ୍କର କ'ଣ ଅଛି? ଆପଣ ଏବଂ ତାଙ୍କ ମଧ୍ୟରେ କ'ଣ ସମ୍ପର୍କ ଅଛି ଯେ ସେ ଏତେ ବଡ଼ ଦାନକୁ ଆପଣଙ୍କୁ ଦେଉଛନ୍ତି, ଏତେ ବଡ଼ ପରିତ୍ୟାଗ ସେ କରୁଛନ୍ତି କେବଳ ଆପଣଙ୍କୁ ପାଇବା ପାଇଁ? ତାଙ୍କର ଏକମାତ୍ର ପୁତ୍ରକୁ ପରିତ୍ୟାଗ କଲେ ତାକି ସେ ଆପଣଙ୍କୁ ପ୍ରାପ୍ତ କରିପାରିବେ, ଆପଣଙ୍କୁ ନିଜର କରିପାରିବେ, ଆପଣଙ୍କୁ ନିଜ ମାନେ ଆଲିଙ୍ଗନ କରିପାରିବେ, ଆପଣଙ୍କୁ ନିଜ କୋଳରେ ଆପଣଙ୍କୁ ସେ ଖେଳେଇ ପାରିବେ, ପ୍ରେମ କରିପାରିବେ। ଏହି ସମ୍ପର୍କ କ'ଣ ଅଟେ? ତେଣୁ ନିଜର ଆତ୍ମିକ ଚକ୍ଷୁକୁ ଖୋଲନ୍ତୁ, ବୁଝନ୍ତୁ, ଆଉ ସେଇ ଯୋଉ ପ୍ରେମୀ ପରମେଶ୍ୱର ଯିଏ ଆପଣଙ୍କୁ ପ୍ରେମ କରୁଛନ୍ତି, ଯିଏ ଆପଣଙ୍କର ଅପେକ୍ଷାରେ ଅଛନ୍ତି, ସେ ପ୍ରଭୁଙ୍କର ପରିଚୟ ପ୍ରାପ୍ତ କରନ୍ତୁ, ସେ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ ଆଉ ପରିତ୍ରାଣ ପ୍ରାପ୍ତ ହୁଅନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ।